ରାୟଗଡ଼ା ଜିଲ୍ଲାର କୋଲନରା ବ୍ଲକ ଅଧୀନରେ ଯାଉଥିବା ପୋଲିପଣ୍ଡା ଗ୍ରାମରେ ଖୁସିର ଲହରୀ ଦେଖିବାକୁ ମିଳିଛି। କାରଣ ଗ୍ରାମର ଉପର ପାର୍ଶ୍ୱ ଦେଇ ରାୟଗଡ଼ାରୁ ଗୁଣୁପୁର ଯୋଗାଯୋଗ କରୁଥିବା ନୂତନ ରେଳପଥ ଲାଇନ୍ ଯାଉଅଛି, ଯାହାଦ୍ୱାରା କି ଗ୍ରାମର ବସବାସ କରୁଥିବା ଲୋକେ ପୂର୍ବ ପୁରୁଷରୁ ପୂଜା କରି ଆସୁଥିବା ଏକ ମାଙ୍କ ପୀଠ ମାଡ଼ି ଯାଇଥିଲା। ସେଥିପାଇଁ ଗ୍ରାମର ଲୋକେ ବହୁ ଚିନ୍ତାରେ ପଡ଼ିଯାଇଥିଲେ ଏବଂ ତାହାର କୌଣସି ପ୍ରକାର ସମାଧାନ କରିବା ପାଇଁ ଗ୍ରାମବାସୀ ରାଇଲବାଗ କର୍ତ୍ତୃପକ୍ଷଙ୍କୁ ବହୁଥର ଗୁହାରି ଜଣାଇଥିଲେ, କିନ୍ତୁ ତାହାର ସମାଧାନ ହେଉନଥିଲା। ଏଥିପାଇଁ ପୋଲିପିଣ୍ଡା ଗ୍ରାମବାସୀ ରେଳ ଲାଇନ୍ ରାୟଗଡ଼ାରୁ ସମ୍ବଲପୁର ଡିଭିଜନ ଯାଉଥିବା ହେତୁ ରାଇଲବାଗର ମୁଖ୍ୟ ଡିଆର୍ଏମ୍ ମଧ୍ୟ ଜଣାଇଥିଲେ। କିନ୍ତୁ ବହୁତ ଦିନ ପରେ ଆଜି ସେ ଗ୍ରାମକୁ ସରକାରୀ ବାବୁମାନେ ଗ୍ରାମବାସୀଙ୍କୁ ଆସି ତାହାର ପରୀକ୍ଷଣ କରିଛନ୍ତି ଏବଂ ପୋଲିପିଣ୍ଡା ଗ୍ରାମବାସୀଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି କି ଆମେ ଏହି କାର୍ଯ୍ୟକୁ ଅଳ୍ପ ଦିନରେ ଶେଷ କରିବୁ ବୋଲି ଓ ଏହି କାର୍ଯ୍ୟକୁ ଏଭଳି ଭାବେ କରାହେବ ଯାହାଦ୍ୱାରା ଜନସାଧାରଣ ଆଗାମୀ ଦିନରେ କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ନ ହୁଅନ୍ତୁ। କାରଣ ଏହାକୁ ଅଣ୍ଡରଗ୍ରାଉଣ୍ଡ କରାଯିବ ବୋଲି ରେଲୱେ କର୍ତ୍ତୃପକ୍ଷ କହିଛନ୍ତି। ପୁଣି ସଭାରେ ଗ୍ରାମର ବୁଦ୍ଧିଜୀବୀ, କିଛି ସମାଜସେବୀ, ତା ସଙ୍ଗେ ଗ୍ରାମର ମୁଖ୍ୟ ବ୍ୟକ୍ତି ମାନସିଂ ଗଟକା, ସୁଭାଷ କରଡ଼ିଆ ଉପସ୍ଥିତ ଥିଲେ। ରାୟଗଡ଼ା ଜିଲ୍ଲାର କୋଲନରା ବ୍ଲକ ପ୍ରତିନିଧି ମହେନ୍ଦ୍ର କନ୍ଧପାଣିଙ୍କ ରିପୋର୍ଟ, ଆବାଜ ଓଡ଼ିଶା।
ମା, ତମର ପରିଚୟ କହିବେ?
ମୋର ନାଁ ହେଉଛି ପୂଜା ଅଟକା ଆଉ ପଲିପିଣ୍ଡା ଗ୍ରାମର ଝିଅ।
ଇଏ ମ୍ୟାଡ଼ାମ୍, ଆଜି ଯେଉଁ ସରକାରୀ ବାବୁମାନେ, ଯେଉଁ କର୍ତ୍ତୃପକ୍ଷ, ସେମାନେ ଯେଉଁ ସରକାରୀ ଭାବରେ ଯେଉଁ ରେଲୱେ ଜାଗା ଦେଖିବାକୁ ଆସିଥିଲେ, ଆକ୍ଚୁଆଲି ଗାଁରେ କ'ଣ ସମସ୍ୟା ଥିଲା, କ'ଣ ପାଇଁ ସେମାନେ ଆସିଥିଲେ ଆଉ କ'ଣ ସମସ୍ୟା ଥିଲା ଗାଁରେ?
ସମସ୍ୟା ଯେ ଆମର ରେଲବାଇ ସେପଟେ ଆମର ଦେବ ଜାକିରି ଦେବତା ଅଛନ୍ତି, ହେଲେ ସେଟା ଆମେ ପୂଜା କରିବା ପାଇଁ ଯିବା ଆସିବା ଅସୁବିଧା ହେଉଛି। ସେଥିପାଇଁ ଆମକୁ ଅଣ୍ଡରଗ୍ରାଉଣ୍ଡ ଗୋଟେ ଦରକାର ବୋଲି ଆମେ କମ୍ପ୍ଲେନ୍ କରିଥିଲୁ।
ଆପଣ ରେଳ ଲାଇନ୍ ନୂଆ ଲାଇନ୍ ଆସିଲା ପରେ ଆପଣଙ୍କର ଯେଉଁ ଦେବୀ ମା ଆରପାରିରେ ରହୁଛନ୍ତି, ଲାଇନ୍ ସେପଟ ବୋଲି ଆପଣ ଅଣ୍ଡରଗ୍ରାଉଣ୍ଡ ପାଇଁ ସରକାରଙ୍କୁ ଦାବି କରିଥିଲେ।
ହଁ।
ସେଇଥିପାଇଁ ବୋଲି ରେଲୱେ କର୍ତ୍ତୃପକ୍ଷ ଆସିଥିଲେ।
ହଁ ସାର୍।
କ'ଣ କହିକିନା ଗଲେ ମ୍ୟାଡ଼ାମ୍?
ଆଜି ଆସିକିରି ଆଉ ମାପିଲେ ଆଉ ମାର୍କିଂ କରାହେଇଛି ଆଉ କାଲିକିଠୁ କାମ ଷ୍ଟାର୍ଟ କରିବା ପାଇଁ କହିଛନ୍ତି।
ସେଥିରେ ଆପଣ କେତେ ସନ୍ତୁଷ୍ଟ ଅଛନ୍ତି?
ଆମେ ସେଥିରୁ ବହୁତ ବହୁତ ସନ୍ତୁଷ୍ଟ ଅଛୁ ଆଉ ସାର୍ମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ ଜଣାଉଛୁ।
ବହୁତ ଧନ୍ୟବାଦ ମ୍ୟାଡ଼ାମ୍। ସାର୍, ଆପଣଙ୍କ ପରିଚୟ କହିବେ?
ଆଜ୍ଞା, ମୋ ନାଁ ହେଉଛି ସୁଭାଷ ଗରଡ଼ିଆ, ଗ୍ରାମ ହେଉଛି ମୋର ପଲ୍ଲୀପିଣ୍ଡା। ଆଉ ଆମର ଆଜିକା ଦିନର ଘଟଣାଟା, ରେଲବାଇ ପକ୍ଷରୁ ଆମେ ଦାବି କରୁଥିଲୁ, ଆମର ଯେଉଁ ରାସ୍ତା ଅଣ୍ଡରଗ୍ରାଉଣ୍ଡ ଦରକାର ଥିଲା। ଅଣ୍ଡରଗ୍ରାଉଣ୍ଡ ପାଇଁ ବହୁତ କଲେକ୍ଟର ପାଖକୁ, ସମ୍ବଲପୁର ଡିଆର୍ଏମ୍ ପାଖକୁ, ଆମ IW ପାଖକୁ ମଧ୍ୟ ଯାଇଥିଲୁ। ପ୍ରତ୍ୟେକ ବୁଲିକିରି ଆସିଲା ପରେ ଆମକୁ ଆଜି ପ୍ରତିଶ୍ରୁତି ଦେଲେ। ଆମର IW sir ଆସିଥିଲେ, ଡିଆର୍ଏମ୍ ଚିଠି କରିଥିଲେ, କଲେକ୍ଟର ଚିଠି ଦ୍ୱାରୁ IW ଆସିକିରି ଆମକୁ ପ୍ରତିଶ୍ରୁତି ଦେଇକିରି ଯାଇଛନ୍ତି। ବର୍ତ୍ତମାନ ଆଜି ସର୍ଭେ କରିକିରି ମଧ୍ୟ IW ଯାଇଛନ୍ତି। ଆଉ 2-3 ଦିନ ଭିତରେ ଆମେ ଡିଆର୍ଏମ୍ ପାଖକୁ ପଠେଇବି, ଆପଣ ମଧ୍ୟ ଯାଇପାରିବେ, ଆମେ ଗୋଟେ ଆପ୍ଲିକେସନଟା ଦେବି ବୋଲି କହିକିରି ଯାଇଛନ୍ତି।
କ'ଣ ସମସ୍ୟା ଥିଲା ଗରୁଡ଼ିଆ?
ସମସ୍ୟା ଆମର ଇଷ୍ଟଦେବୀ ରହିଯାଇଛନ୍ତି ସେପଟ, ଆମର ଗାଁର ଇଷ୍ଟଦେବୀ ଆସିବା ପାଇଁ ବୋଲେ ଆମର ସମସ୍ୟା ବହୁତ ଥିଲା। ତାପରେ ଆମ ଗାଈ ଗୋରୁ ମଣିଷ ଜଳ ପାଇଁ ବୋଲେ ମଧ୍ୟ ବନ୍ଧ ଅଛି, ତାପରେ ଜମି ଅଛି, ଚାଷବାସ ପାଇଁ ମଧ୍ୟ ଆମେ ସେପଟ ଯାଇପାରିବା ପାଇଁ ବହୁତ ବିରକ୍ତର ଇଏ ହେଉଥିଲୁ। ଆମେ ଯିବା ଆସିବାର ବହୁତ କଷ୍ଟ ଥିଲା। ଆଜି ସେଇଟାକୁ ଦୂର କରିବା ପାଇଁ ବୋଲି ସରକାର ପରିସ୍ଥିତି ଦେଇଛନ୍ତି। IW sir ଆସିକିରି କହିକିରି ଗଲେ, ସେଥିପାଇଁ ବୋଲି ଆମେ ବହୁତ ଖୁସିର କଥା ହେଇଛୁ। କିନ୍ତୁ ସେଇଟା ସକ୍ସେସ୍ ହେଇଗଲେ ଆମେ ଆହୁରି ଖୁସି ହେବୁ। ଆମର ଯେଉଁ ଦେବାଦେବୀ 5000 ଲୋକ ଯାତ୍ରା କରିକିରି ଆଣିବା ପାଇଁ ମଧ୍ୟ ଆମର ବହୁତ ଚିନ୍ତିତ ଥିଲା। ଆମକୁ ଦୀର୍ଘ ଗଉଡ଼ଗୁଡ଼ା ଦେଇକରି ଗୋଟିଏ ଅଣ୍ଡରଗ୍ରାଉଣ୍ଡ ଦେବି ବୋଲି କହିଥିଲେ, ରାସ୍ତା ଦେଖେଇବି ବୋଲି କହିଥିଲେ। ସେଥିପାଇଁ ବୋଲି ଆମେ ବେଶୀ ଦୁଃଖିତରେ ଥିଲୁ। ତାପରେ ସେଇ ଅଣ୍ଡରଗ୍ରାଉଣ୍ଡଟାକୁ ଆମେ କେମିତି ଯିବା, ଆମ ଦେବାଦେବୀକୁ କେମିତି ଆଣିବା ବୋଲି ଆମେ ବଡ଼ ଚିନ୍ତାରେ ଥିଲୁ। ଏବେ ଆଜି ଯେଉଁ ସର୍ଭେ ହେଲାରୁ ଆମର ଦେବୀକୁ, ଆମର ଇଷ୍ଟ ଦେବୀକୁ ଆମେ ସିଧାସଳଖ ଆମ ଗାଁ ମାଟିରୁ ଆମ ଗାଁକୁ, ଆମର ଯେଉଁ ମନ୍ଦିରକୁ ଆଣା ଆଣିବା କରିବା ପାଇଁ ବୋଲି ସୁବିଧା ବୋଲି ଆମେ ଖୁସିତ ଗର୍ବିତ ହେଇଛୁ। ଆଉ ସେଇ ରେଲବାଇ ଅଫିସର ଯେଉଁ ପ୍ରତିଶ୍ରୁତି ଦେଇକି ଯାଇଛନ୍ତି, ସେଥିପାଇଁ ଆମେ ବଡ଼ ଖୁସି, ତାଙ୍କୁ ବହୁତ ଚିରଋଣୀ। ଆଉ ସେ ଡିଆର୍ଏମ୍ ସାର୍, କଲେକ୍ଟରଙ୍କୁ ମଧ୍ୟ ଚିରଋଣୀ ହେବୁ। ଆମକୁ ଏଇ ସମାଜ ମାଧ୍ୟମରେ ଆମକୁ ଟିକେ ଆହୁରି ଭଲ କରି ମଜବୁତ କରିକିରି କରନ୍ତୁ।
ବହୁତ ଧନ୍ୟବାଦ ସାର୍।